ଓମ୍ ଶାନ୍ତି। ମୁଁ ବିକେ ପ୍ରତିମା। ତ ପରମାତ୍ମା ସଂସାରକୁ ଆସିଯାଇଛନ୍ତି, ଏ କଥା ଆମେ ସମସ୍ତେ ଭଲ ଭାବରେ ଜାଣିଲେଣି। ତେଣୁ ପ୍ରଥମେ ହେଉଛି ଆମ ଭିତରେ ବିଶ୍ୱାସ ଆସିବା ଦରକାର, କାରଣ ଏ ସଂସାର ବିଶ୍ୱାସ ଆଉ ଭରସା ଉପରେ ଆଧାରିତ। ତ ଆଜି ସଂସାରରେ ସେ ବିଶ୍ୱାସ ଭରସା ଟିକେ ଆଉ କାହାରି ଭିତରେ ନାହିଁ। ବାପର ପିଲାମାନଙ୍କ ଉପରେ ଭରସା ବିଶ୍ୱାସ ନାହିଁ, ପିଲାମାନଙ୍କର ମଧ୍ୟ ବାପା ମା ପ୍ରତି ଭରସା ବିଶ୍ୱାସ ନାହିଁ, ଗୁରୁର ଚେଲା ଉପରେ ମଧ୍ୟ ବିଶ୍ୱାସ ଭରସା ରହୁନାହିଁ, ଚେଲାର ମଧ୍ୟ ଗୁରୁ ଉପରେ ମଧ୍ୟ ବିଶ୍ୱାସ ଭରସା ରହୁନାହିଁ, ନେତା ଜନତା ଉପରେ ମଧ୍ୟ ବିଶ୍ୱାସ ନାହିଁ କି ଜନତାର ନେତା ଉପରେ ମଧ୍ୟ ବିଶ୍ୱାସ ଭରସା ନାହିଁ। ତ କିନ୍ତୁ ବିଶ୍ୱାସ ଭରସା କରିବା ଆମ ପାଇଁ ହେଉଛି ସବୁଠାରୁ ଗୋଟେ ବଡ଼ କଥା। ହୁଏତ ଆମେ କାହା ଉପରେ ନ କରିପାରିବା, କିନ୍ତୁ ଭଗବାନଙ୍କ ଉପରେ କରିବା, କାରଣ ଭଗବାନ ହିଁ ସତ୍ୟ। ସେଥିପାଇଁ ତାଙ୍କ ନାଁ ରହିଛି ସତ୍ୟମ ଶିବମ ସୁନ୍ଦରମ। ତ ଭଗବାନ ହେଉଛନ୍ତି ସତ୍ୟମ ଶିବମ ସୁନ୍ଦରମ। ଯେହେତୁ ସେ ତାଙ୍କ ନାଁ ଶିବ, ଯାହାର କିଛି ଶବ ନାହିଁ, ସଂସାରକୁ ଆସିଛନ୍ତି, ନିଜର ପରିଚୟ ସହିତ ଆମ ଆତ୍ମାର ମଧ୍ୟ ସୁନ୍ଦର ଭାବରେ ପରିଚୟ ଟିକେ ଆଗ ଦେଉଛନ୍ତି, ଯେଉଁ ପରିଚୟ ଆଧାରରେ ଆଜି ଆମେ ବଞ୍ଚିବା ଶିଖିଛେ। କାରଣ ଶିଖିଲେ ହିଁ ଆମେ ଅନ୍ୟମାନଙ୍କୁ ଶିଖେଇବା। ତ ସେ ବିଶ୍ୱାସ ଉପରେ ମୁଁ ଗୋଟେ କାହାଣୀଟେ କହୁଛି। ଥରେ ଗୋଟେ ଚଢ଼େଇ ଗୋଟେ ଜଙ୍ଗଲ ରାସ୍ତା ଦେଇ ସବୁବେଳେ ଯାଏ ସେ ଭଗବାନଙ୍କ ପାଖକୁ। ଆଉ ସେ ଜଙ୍ଗଲରେ ପ୍ରଥମରେ ଥାଏ ଗୋଟେ ଅସୁର, ଆଉ ଲାଷ୍ଟରେ ଥାଏ ଜଣେ ସାଧୁ। ତ ସେଇପଟ ଦେଇ ଯେତେବେଳେ ସେ ଚଢ଼େଇଟି ଯାଉଥାଏ, ତ ଚଢ଼େଇ ଉପରେ ରାକ୍ଷସର ମଧ୍ୟ ନଜର ପଡ଼ିଛି ଆଉ ସାଧୁଙ୍କର ମଧ୍ୟ ନଜର ପଡ଼ୁଛି। ଥରେ ରାକ୍ଷସ ପଚାରିଲା, ତ ତୁମେ ସବୁବେଳେ ଏ ବାଟ ଦେଇ କୁଆଡ଼େ ଯାଉଛ? ନା, ମୁଁ ଭଗବାନଙ୍କ ପାଖକୁ ଯାଉଛି, ଭଗବାନଙ୍କୁ ଦର୍ଶନ କରିକି ଆସୁଛି। ହଁ, ଆପଣ ଭଗବାନଙ୍କୁ ଦର୍ଶନ କରି ଆସୁଛନ୍ତି, ଏଇପଟେ ଦେଇ ଯାଉଛନ୍ତି, ଅଥଚ ଆମେ ଜାଣିପାରୁନୁ। ତ ଆପଣ ଭଗବାନଙ୍କୁ ଟିକେ ମୋ ବିଷୟରେ ଟିକେ କୁହନ୍ତେ ଯେ ମୁଁ କେମିତି ସଂସାରରୁ କେଉଁ ପ୍ରକାରରେ ଯିବି। ସମସ୍ତଙ୍କୁ ତ ଯିବାକୁ ପଡ଼ିବ ନା, ତ ମୁଁ ଭଲରେ ଯିବି ନା ଦୁଃଖରେ ଯିବି, କେମିତି ଯିବି? ଯେହେତୁ ମୁଁ ରାକ୍ଷସ, ଏବେ ତ ମୁଁ ଆଉ ରାକ୍ଷସ ବୃତ୍ତିରେ ନାହିଁ, କାରଣ ମୁଁ ସମସ୍ତଙ୍କ ପ୍ରତି ଦୟାଭାବ ଆସିଯାଇଛି, ଭଲ ପାଇବା ମଧ୍ୟ ଆସିଯାଇଛି। ତେଣୁ ଆପଣଙ୍କୁ ଦେଖି ମଧ୍ୟ ମୋର ଭଲ ପାଇବା ବଢ଼ିଛି ବୋଲି ହିଁ ଆପଣଙ୍କୁ ଏଠି ଅଟକେଇଛି। ତେଣୁକରି ମୋ ଭିତରେ ଆଉ ସେ ରାକ୍ଷସ ବୃତ୍ତି ନାହିଁ, ମୋତେ ଏବେ ସଂସାର ଭାରି ଭଲ ଲାଗୁଛି ଆଉ ସମସ୍ତେ ମଧ୍ୟ ଭଲ ଲାଗୁଛନ୍ତି। ତେଣୁକରି ମୋ ବିଷୟରେ ଟିକେ ଭଗବାନଙ୍କୁ କହିବେ। ଆଚ୍ଛା, ଠିକ୍ ଅଛି। ତ ଚଢ଼େଇଟି ତ ଲାଷ୍ଟରେ ଯେତେବେଳେ ପହଞ୍ଚିଛି, ସାଧୁଙ୍କର ନଜର ପଡ଼ିଛି, ତ ସାଧୁ ମଧ୍ୟ ଅଟକେଇଲେ। ଦେଖିବାକୁ ସିନା ନା ତାଙ୍କର ସାଧୁ, ଦେଖିବାକୁ ସିନା ସାଧୁ ଧାରୀ, କିନ୍ତୁ ତାଙ୍କର ସବୁବେଳେ ନଜର ଥାଏ ରାକ୍ଷସ ଉପରେ। ରାକ୍ଷସ କ'ଣ କରୁଛି, କ'ଣ ଖାଉଛି, କେମିତି ବ୍ୟବହାର କରୁଛି। କିନ୍ତୁ ରାକ୍ଷସରେ ଏ ବିଷୟ ଏସବୁ ଧାରଣା ନଥାଏ ସାଧୁଙ୍କ ଉପରେ। କିନ୍ତୁ ତା ରାକ୍ଷସ ଭିତରେ ସାଧୁଙ୍କ ପ୍ରତି ବହୁତ ଦୟାଭାବ, ଭଲ ପାଇବା ରହିଥାଏ, କିନ୍ତୁ ସାଧୁଙ୍କ ଭିତରେ ଭାବ ନଥାଏ, ସବୁବେଳେ ରାକ୍ଷସକୁ ହିଁ ଦେଖି ଚାଲିଥାଏ। ତ ଚଢ଼େଇଟିକୁ ଅଟକେଇଲେ ଯେ ତୁମେ ଏପଟେ ସବୁବେଳେ ଦେଇ କୁଆଡ଼େ ଯାଉଛ? ନା, ମୁଁ ଭଗବାନଙ୍କ ପାଖକୁ ଯାଉଛି। ନା, ଆଚ୍ଛା, ତୁମେ ଭଗବାନଙ୍କ ପାଖକୁ ଯାଉଛ, ତ ଭଗବାନଙ୍କୁ ମୋ ବିଷୟରେ ଟିକେ ପଚାରିବେ, ମୁଁ ସଂସାର ଯେତେବେଳେ ଯିବି କେମିତି କେଉଁ କେଉଁ ପ୍ରକାରରେ ଯିବି, କେତେବେଳେ ଯିବି ଆଉ କେତେ ଦିନ ରହିବି, ଟିକେ ଏଇ କଥା ଟିକେ ଭଗବାନଙ୍କୁ ପଚାରିବେ। ନା, ଆଚ୍ଛା, ଠିକ୍ ଅଛି। ତ ଚଢ଼େଇଟି ଭଗବାନଙ୍କ ପାଖରେ ଯାଇ ପହଞ୍ଚିଗଲା। ତ ଭଗବାନଙ୍କୁ ଦର୍ଶନ କଲା, ନିଜର ମନ କଥା ସବୁ କହିଲା। ତ ତାପରେ ଯେତେବେଳେ ଆସିଛି, ବାହାରିଛି ଆସିବା ପାଇଁ, ତ ଭଗବାନ କହିଲେ, ଭଗବାନ, ତ ଆପଣଙ୍କୁ ମୋର କିଛି କହିବାର ଅଛି। ନା, କ'ଣ? ନା, ଏଇ ଯେଉଁ ରାସ୍ତା, ଏଇ ଯେଉଁ ଜଙ୍ଗଲ ଦେଇକି ମୁଁ ଆସୁଛି ନା, ଏ ଜଙ୍ଗଲରେ ଦୁଇ ଜଣଙ୍କୁ ମୁଁ ଦେଖିବାକୁ ସବୁବେଳେ ପାଏ, ଆଉ ସେ ଦୁଇ ଜଣ ମୋତେ ଆଜି ଅଟକେଇକି ମଧ୍ୟ କିଛି କହିସି। ନା, କିଏ ସେ ସିଏ? ନା, ଜଣେ ରହିଛନ୍ତି ରାକ୍ଷସ ପ୍ରଥମରେ, ଆଉ ଜଙ୍ଗଲ ଲାଷ୍ଟ ରହିଛନ୍ତି ଜଣେ ସାଧୁ। ସାଧୁ କହିଛନ୍ତି, ମୁଁ ସଂସାରରୁ ଯେତେବେଳେ ଯିବି କେମିତି ଉପାୟରେ ଯିବି, ଭଲରେ ଭଲରେ ଯିବି ନା ମନ୍ଦରେ ଯିବି, ଆଉ କେତେ ଦିନ ରହିବି, ଏ ବିଷୟରେ ସେ ଟିକେ ପଚାରିବାକୁ ଆପଣଙ୍କୁ କହିଛନ୍ତି। ଆଉ ରାକ୍ଷସ ଜଣକ ମଧ୍ୟ ସେ ପ୍ରକାରର କହିଛନ୍ତି। ତ ଏମାନେ କେମିତି କେଉଁ ରୂପରେ ଯିବେ, କେଉଁ ପ୍ରକାରରେ ଯିବେ, ଦୁଃଖରେ ଦୁଃଖରେ ଯିବେ ନା ନାଇଁ ହସି ଖେଳିକି ସଂସାରକୁ ଯିବେ? ଆଚ୍ଛା, ତାହେଲେ ଠିକ୍ ଅଛି, ସାଧୁଙ୍କର କହିପାରିବିନି, କିନ୍ତୁ ଅସୁରଙ୍କର ବିଷୟରେ ମୁଁ କହିବି। ନା, କ'ଣ କହିବେ? ନା, ଅସୁର ବହୁତ ଖୁସି ଆନନ୍ଦ ପୂର୍ବକ ସଂସାର ଭିତରେ ଯିବ, ସୁନ୍ଦର ଭାବରେ ସେ ଶରୀର ଛାଡ଼ିବ, ଖୁସି ଖୁସିରେ ଯିବ, ଆଉ ବହୁତ ବଢ଼ିଆ ଭାବରେ ଯିବ, ତା ପାଇଁ କିଛି ଦୁଃଖ ନାହିଁ। ନା, ଆଚ୍ଛା, ସାଧୁଙ୍କର କୁହନ୍ତୁ। ସାଧୁ ବି ତ ମୋତେ ଏଇନା ପଚାରିବ ନା ଅଟକେଇକି। ନା ଆଜ୍ଞା, ତା ବିଷୟରେ ମୁଁ କିଛି କହିପାରିବି ନାହିଁ, କାହିଁକି ମୋତେ କିଛି ଜଣା ପଡ଼ୁନାହିଁ ତା କଥା। ନା, କି କଥା, ଗୋଟେ ରାକ୍ଷସ ବିଷୟରେ ଆପଣ କହିପାରୁଛନ୍ତି, ଅଥଚ ଗୋଟେ ସାଧୁ ବିଷୟରେ ଆପଣ କହିପାରୁନାହାନ୍ତି?
ନା ନା, ଠିକ୍ ଅଛି, ମୁଁ ତୋତେ ଗୋଟେ କଥାଟେ କହିବି, ତ ସେ କଥାଟି ଯାଇ ତାଙ୍କ ଆଗରେ ପାଖରେ ପହଞ୍ଚେଇବୁ। ତ ସେ କଥା ଶୁଣି ଯିଏ ଉତ୍ସାହିତ ହେବ, ତୁ ସେଇଥିରୁ ହିଁ ଜାଣିମୁ କାହିଁକି ମୁଁ ଅସୁର ବିଷୟରେ କହିଲି ଆଉ ସାଧୁଙ୍କ ବିଷୟରେ କାହିଁକି କହିପାରୁନାହିଁ। ସେଇଠି ହିଁ ବୁଝିଯିବୁ କାହିଁକି ମୁଁ ଆ ବିଷୟରେ କହିପାରିଲିନି। ନା ଆଚ୍ଛା, କ'ଣ କହିବି? ନା ତେତିକି ଖାଲି ଯାଇ କହିବୁ ଯେ ଭଗବାନ ଆଜି ଗୋଟେ ବିଚିତ୍ର କାମ କରୁଥିଲେ। ନା କ'ଣ ସେ କାମ? ନା କହିବୁ ଛୁଞ୍ଚିର ପଛପଟେ ଗୋଟେ ହାତୀଟିକୁ ଗଳଉଥିଲେ, ତୁ ଖାଲି ଏତିକି କହିବୁ। ନା ଆଚ୍ଛା, ଠିକ୍ ଅଛି। ତ ସାଧୁ ଚାଲି ଆସିଲେ। ସାଧୁଙ୍କ ପାଖରୁ ଚଢ଼େଇଟି ଭଗବାନଙ୍କ ପାଖରୁ ଚାଲି ଆସିଲା ସାଧୁଙ୍କ ପାଖକୁ। ସାଧୁ ଅଟକେଇ ଦେଲେ। ସାଧୁ କହିଲେ, କ'ଣ ବାବା, ମୋ କଥା କହିଲ? ନା ହଁ। ନା ଗୋଟେ ଭଗବାନଙ୍କୁ ତ କହିଲି, ତ ଭଗବାନ କିନ୍ତୁ ଗୋଟେ ଅଦ୍ଭୁତ କାମ କରୁଥିଲେ। ନା କ'ଣ କରୁଥିଲେ? ନା ଗୋଟେ ଛୁଞ୍ଚିର ପଛପଟେ ହାତୀଟାକୁ ଗଳଉଥିଲେ। ତ ସାଧୁ ହସି ଦେଇ କହିଲା, ଇଏ କ'ଣ ଗୋଟେ ମାନେ ସମ୍ଭବପର କଥା ଯେ ହାତୀର ପଛପଟେ, ଛୁଞ୍ଚିର ପଛପଟେ ଗୋଟେ ହାତୀଟାକୁ ସେ ଗଳଉଛି? ନା ଏଇଟା ଠିକ୍ ଲାଗୁନି, ଏଇଟା ସମ୍ଭବ ନୁହେଁ। ନା ହସ ଲାଗୁଛି ଗୋଟେ ମାନେ ଅସମ୍ଭବ କଥା ଶୁଣିକି। ତ ସେଇଠି ଚଢ଼େଇର ମନରେ ଆସିଲା, ଭଗବାନଙ୍କ ଉପରେ ଲୋକଟିର ମଧ୍ୟ ବିଶ୍ୱାସ ଭରସା ନାହିଁ, ଅସମ୍ଭବ ଭଗବାନଙ୍କୁ ଅସମ୍ଭବ ବୋଲି କହିଦେଉଛି, ତାଙ୍କ କର୍ମକୁ ଅସମ୍ଭବ ବୋଲି କହିଦେଉଛି। ହଉ, ତ ସେଇ କଥା ଫେର ନେଇକି ଅସୁର ପାଖରେ ପହଞ୍ଚିଲେ। ଚଢ଼େଇ କହିଲା, ଆଜ୍ଞା, ଆପଣଙ୍କ କଥା ତ ଜଣେଇଲି, କିନ୍ତୁ ବଡ଼ ବିଚିତ୍ର କାମ ଆଜି ଭଗବାନ କରୁଥିଲେ। ନା କ'ଣ? ନା ଗୋଟେ ଛୁଞ୍ଚିର ପଛପଟେ ହାତୀଟିକୁ ଗଳଉଥିଲେ। ତ ଅସୁର ଯେତେବେଳେ ଶୁଣି ଦେଇଛି, ମାନେ ଏତେ ଆନନ୍ଦ ବିଭୋର ହେଇକି ସେ ନାଚି ଉଠିଲା, ହସି ଉଠିଲା, ମାନେ ତାକୁ ଚଢ଼େଇ ଦେଖି କାବା ହେଇଗଲା। ଇଏ କ'ଣ, ସାଧୁ ଜଣେ ଶୁଣିକି ମାନେ ଅସମ୍ଭବ କହିକି ମନଟାକୁ ଶୁଖେଇ ଦେଲେ, ଆଉ ଇଏ ଖୁସି ହେଇକି ମାନେ ନାଚୁଛି। ତ ପଚାରିଲେ, ଏଇଟା କ'ଣ ସମ୍ଭବ? ଛୁଞ୍ଚିର ପଛପଟେ ଗୋଟେ ହାତୀଟା ଗଳେଇବା କ'ଣ ସମ୍ଭବ? ଭଗବାନ ଗଳଉଛନ୍ତି ବୋଲି ଆପଣଙ୍କୁ କହିଲେ ଆପଣ ହସୁଛନ୍ତି, ଖୁସି ହେଉଛନ୍ତି। ନା ହଁ, ମୋ ଭଗବାନ କ'ଣ ନ କରିପାରିବେ? ଏ ସଂସାର ଯେତେବେଳେ ଏତେ ସୁନ୍ଦର ଭାବରେ ତିଆରି କରିଛନ୍ତି, ଏ ସଂସାରରେ ସେ କ'ଣ ନ କରିଛନ୍ତି, ଏ ସଂସାରକୁ ସେ କ'ଣ ନ ଦେଇଛନ୍ତି? ଅସମ୍ଭବ କାର୍ଯ୍ୟ ତାଙ୍କ ହିଁ ପାଇଁ ସମ୍ଭବ। ଆମ ମନୁଷ୍ୟ ପାଇଁ ହୁଏତ ଅସମ୍ଭବ ହେଇପାରେ, କିନ୍ତୁ ଭଗବାନଙ୍କ ପାଖରେ କୌଣସି ଜିନିଷ ଅସମ୍ଭବ ନାହିଁ। ସେ ଅସମ୍ଭବକୁ ସେ ସମ୍ଭବ କରିଲା ବାଲା। ମୁଁ ଜାଣିଛି, ମୋର ବିଶ୍ୱାସ, ମୋର ଭରସା, ମୋ ଭଗବାନ ନିଶ୍ଚୟ ଛୁଞ୍ଚିର ପଛପଟେ ହାତୀଟିକୁ ସେ ଗଳେଇ ପାରିଛନ୍ତି। ତ ସେଇଠି ହିଁ ଚଢ଼େଇ ଜାଣିପାରିଲା ଯେ ଗୋଟେ ରାକ୍ଷସର ଦେଖ ଭଗବାନଙ୍କ ଉପରେ ବିଶ୍ୱାସ ରହିଛି, କିନ୍ତୁ ଗୋଟେ ସାଧୁର ନାହିଁ। ରାକ୍ଷସ ହେଇ ମଧ୍ୟ ତାର ଭଗବାନଙ୍କ ପ୍ରତି କେତେ ବିଶ୍ୱାସ, କେତେ ଭରସା, କିନ୍ତୁ ଗୋଟେ ସେ ସାଧୁ ହେଇ ସାଧୁ ବେଶରେ ରହି ଫିର ବି ସେ ତାଙ୍କର ଭଗବାନଙ୍କ ପ୍ରତି ସେତିକି ବିଶ୍ୱାସ ଭଲ ପାଇବା ନାହିଁ କି ଭରସା ନାହିଁ ଯେ ମୋ ଭଗବାନ ଏହା କରିପାରିବେ, କିନ୍ତୁ ଗୋଟେ ରାକ୍ଷସର ରହିଛି। ଏ ବଡ଼ ବିଚିତ୍ର କଥା ସତରେ। ଏ ସଂସାରରେ ମଣିଷ କାହା କାହା ଭିତରେ ଜ୍ଞାନ ନଥିଲେ ମଧ୍ୟ ବେଳେବେଳେ ଲାଗେ ଜ୍ଞାନୀ, ବେଳେବେଳେ କାହା ଭିତରେ ଜ୍ଞାନ ଥାଇକି ମଧ୍ୟ ଲାଗେ ଅଜ୍ଞାନୀ। କାରଣ ଜ୍ଞାନ ହେଉଛି ସବୁଠାରୁ ଜ୍ଞାନୀ ଜ୍ଞାନୀର ପରିଚୟ ଦେଇଥାଏ, ଅଜ୍ଞାନୀ ହିଁ ଅଜ୍ଞାନର ପରିଚୟ ଦେଇଥାଏ। କିନ୍ତୁ ଆଜି ସଂସାରରେ କାହାରି ଭିତରେ ଯେତେ ପ୍ରକାର ଜ୍ଞାନ ଥିଲେ ମଧ୍ୟ ସବୁ ଆଜି ଅଜ୍ଞାନୀର ଚିହ୍ନ ସମସ୍ତଙ୍କ ଭିତରେ ଦେଖାଯାଉଛି। କାହିଁକିନା ସବୁ ଅଜ୍ଞାନତାରେ ହଜି ଯାଇଛନ୍ତି। ଭଲ କ'ଣ, ମନ୍ଦ କ'ଣ, ଏସବୁ ଶକ୍ତିକୁ ମଧ୍ୟ ସେମାନେ ଭୁଲି ଯାଇଛନ୍ତି। କାରଣ ଯେଉଁଠି ମଣିଷ ଜୀବନରେ ତ୍ୟାଗ ଥାଏ ସେଠି ଭାଗ୍ୟ ଥାଏ, ଯେଉଁଠି ଭାଗ୍ୟ ଥାଏ ସେଠି ବଳ ଥାଏ, ଯେଉଁଠି ବଳ ଥାଏ ସେଠି ଫଳ ଥାଏ। କିନ୍ତୁ ନା ଏମାନଙ୍କ ଭିତରେ ତ୍ୟାଗ, ନା କୌଣସି ପ୍ରକାର ବଳ, ନା କୌଣସି ପ୍ରକାର ସେମାନଙ୍କ ଭିତରେ ଅଛି ଫଳ। ତ ଆଜି ଆମକୁ ଫଳ ପାଇବାକୁ ହେଲେ ଆମ କର୍ମମୟ ଜୀବନକୁ ଆମ ସୁନ୍ଦର ରୂପରେ ଗଢ଼ି ଚାଲିବାକୁ ପଡ଼ିବ। କାହିଁକି ନା ଭଗବାନ ଆମକୁ ଆଜି ଯୋଡ଼ିଏ ରାସ୍ତା ଦେଖେଇ ଦେଇଛନ୍ତି, ଗୋଟେ ହେଉଛି ଭଲ ଆଉ ଗୋଟେ ହେଉଛି ମନ୍ଦ। ଆଜି ସାରା ସମାଜ ଆଜି ଭଲଟାକୁ ଛାଡ଼ି ଦେଇ କିନ୍ତୁ ମନ୍ଦର ରାସ୍ତାରେ ସମସ୍ତେ ଚାଲିଛନ୍ତି। ଯେ ଏବେ ସଡନଲି କାର୍ତ୍ତିକ ମାସ ଗଲା, ତ ଆମ ଜ୍ଞାନୀ ଆତ୍ମାମାନଙ୍କ ପାଇଁ ଆଉ ଆଲାରାମ ବଜେଇବାକୁ ପଡ଼ିଲାନି। କାହିଁକିନା କାର୍ତ୍ତିକ ମାସ ସାରା ହିଁ 2ଟା 3ଟା 4ଟା ମୁଁ ନିଜେ ଅନୁଭବ କରିଛି, ଆଉ ମଧ୍ୟ ସେଇ ଘର ପଡ଼ୋଶୀମାନଙ୍କୁ ଦେଖିଛି, 2ଟା 2:30ରୁ ଉଠିକି ସମସ୍ତେ କିଏ ଗାଧୁଆ ଗାଧି, କିଏ ଫୁଲ ତୋଳିବା, କିଏ ହରିନାମ କୀର୍ତ୍ତନ କରିବା, କିଏ ପୂଜା ପାଠ କରିବା, ଆଉ ପ୍ରତ୍ୟେକ ମନ୍ଦିରରେ ମଧ୍ୟ ବାଜିବା ଆରମ୍ଭ ହୋଇଯାଏ ଭଜନ ସବୁ। ଯେମିତି ଆମର ନମିତା ମ୍ୟାମଙ୍କର ଅତି ସୁନ୍ଦର ଭଜନ ସବୁ ବାଜେ ଯେ ସେ ସୋରିଷ ଫୁଲର ପଥେ ମୋତେ ନିଅ ହେ ମାନବ ମାଧବ ସେଇ ପଟେ। ତ ସେ ଗୀତ ତ ଆଜି ଆଉ ବାଜୁନାହିଁ। ଛାଡ଼ ଖାଇ ଯେତେବେଳେ ପହଞ୍ଚିଗଲା, କାର୍ତ୍ତିକ ମାସ ଯେତେବେଳେ ସରିଗଲା, ତ ଆସିଗଲା ସମୟ ଡିଜେର ଗୀତ, ଡିଜେ ବାଲା ବାବୁ ମେରା ବାଜା ବଜା ଦେ। ତ ଇଏ କ'ଣ ମଣିଷର ଇଏ ହେଉଛି କ'ଣ ଗୀତ? ଗୀତ ଥିଲା ଭଜନ, ଭୋଜନ। କାରଣ ଭଜନ ଯେଉଁ ପ୍ରକାର, ଭୋଜନ ରହିବା ଦରକାର ସେଇ ପ୍ରକାର। ଭୋଜନ ଯେଉଁ ପ୍ରକାର, ଭଜନ ରହିବା ଦରକାର ସେଇ ପ୍ରକାର। ନା ମଣିଷ ଭିତରେ ଶୁଦ୍ଧତାର ଭୋଜନ ଅଛି, ନା ଆଉ ସେ ପ୍ରକାର ଭଜନ ଅଛି। ଆଉ ଯାହା ବି ଯେଉଁ ଭଜନ ଯାହା ବି ଯେଉଁଠି ଶୁଣୁଛେ, ନା ତାକୁ ଆମେ କର୍ମରେ ଲଗାଉଛେ, ନା ତା ପ୍ରତି ନା କୌଣସି ଆମ ଭିତରେ ଗୋଟେ ଆକୃଷ୍ଟ ଆସୁଛି। ସେ ଜିନିଷଟା କ'ଣ, ସେ ଭଜନର ମାନେ କ'ଣ, ସେ ମାନେକୁ କେହି ବୁଝିବାକୁ ଚାହୁଁନି। ମଣିଷ ଆଉ ଶୁଣିବା ପାଇଁ ଚାହୁଁନାହିଁ, କେବଳ ଦେଖିବା ପାଇଁ ଚାହୁଁଛି। ତ ଆମକୁ ସେଇ ପ୍ରକାର ପରମାତ୍ମାଙ୍କ ପଥରେ ଚାଲିକି ସେମାନଙ୍କୁ ଦେଖେଇବାକୁ ପଡ଼ିବ ଯେ ଆମେ କାହାର ହାତ ଧରିଛୁ, କାହାର ପାଦରେ ପାଦ ମିଶେଇକି ଆମେ ଚାଲିଛୁ। ସଂସାର ପ୍ରତି ବୈରାଗ୍ୟ ହିଁ ଆଣିଲେ ହିଁ ଆମେ ଭଗବାନଙ୍କୁ ଚିହ୍ନିମା। ଭଗବାନଙ୍କର ହାତ ଧରି ଅନ୍ତିମ ସମୟ ପର୍ଯ୍ୟନ୍ତ ଆମେ ଚାଲୁଥିବା। କେବେ ବି ଭଗବାନଙ୍କର ହାତ ଛାଡ଼ିବାର ନାହିଁ କି ତାଙ୍କ ସାଥୀ ମଧ୍ୟ ଆମକୁ ଛାଡ଼ିବାର ନାହିଁ। କାହିଁକି ନା ଯେମିତି ଆମର ଅଛି ହାତୀ ମେରା ସାଥୀ ହେ, ତ ଭଗବାନ ହଜାର ହଜାର ହାତୀର ବଳ ତାଙ୍କ ଭିତରେ ରହିଛି। ତ ବଳବାନ ପରମାତ୍ମାକୁ ଯଦି ଛାଡ଼ିବା, ତ ଆଉ କାହା ବଳ ଉପରେ ଆମେ ବିଶ୍ୱାସ ରଖିବା, କାହା ଉପରେ ଆମେ ଭଲ ପାଇବା ରଖିବା, କାହା ଉପରେ ଆମେ ଭରସା ରଖିବା? ତ ଜଣଙ୍କ ଉପରେ ବିଶ୍ୱାସ ରଖିବାର ଅଛି, ଜଣଙ୍କ ଉପରେ ଆମକୁ ଭରସା ରଖିବାର ଅଛି, ତାକୁ ହିଁ ଆମକୁ ଭଲ ପାଇବାର ଅଛି। କାରଣ ଭଲ ପାଇବାରେ ହିଁ ଆମକୁ ଭଲ ପାଇବା ମିଳିଥାଏ। ଆମେ ଆଜି ଯଦି କାହାକୁ ଭଲ ପାଇବା ଟିକେ ଦେଉଛେ, ତ ତା ପ୍ରତି ମୁହୂର୍ତ୍ତରେ ଆମେ ତାଠାରୁ ମଧ୍ୟ ଭଲ ପାଇବା ମିଳୁଛି। ତ ଯଦି ଆମେ ଭଗବାନଙ୍କୁ ଭଲ ପାଇବା, କୌଣସି ଶରୀରଧାରୀ ଆଡ଼କୁ ଆମର ଯଦି ବୁଦ୍ଧି ନ ନେଇ ସେଇ ପରମାତ୍ମା ଆଡ଼କୁ ଲଗେଇବା, ତାହେଲେ ସେଇ ପରମାତ୍ମାଙ୍କ ଠାରୁ ନିଶ୍ଚୟ ଆମକୁ ଶକ୍ତି ମିଳିବ, ଭଲ ପାଇବା ମିଳିବ, ସ୍ନେହ ମିଳିବ, ସବୁକିଛି ମିଳିବ, ଯେଉଁ ଜିନିଷ କି ଆମକୁ ଅନ୍ୟଠାରୁ ଆଶା କରିବାକୁ ପଡ଼ିବନି। କି ଆଶା ରଖିଲେ ମଧ୍ୟ ସେ ଜିନିଷ ଦେହଧାରୀ କେହି ବି ଆମକୁ ଦେଇପାରିବେ ନାହିଁ। କାରଣ ହେଉଛି ସ୍ୱାର୍ଥର ଦୁନିଆ। ଯେଉଁଠି ପାଇବା ଥାଏ ତ ତାକୁ ସେଠି ଭଲ ପାଇବା ନଥାଏ, ଯେଉଁଠି ଦବା ନବା ଥାଏ ତାକୁ ବିଜନେସ୍ କୁହାଯାଇଥାଏ। ତ ଭଗବାନ କେବଳ ଦବା ଚାହିଁଥାନ୍ତି, ତ ଦୁନିଆ କେବଳ ନବା ଚାହିଁଥାଏ। ତ ଦୁନିଆବାଲାଙ୍କ ପାଖରେ ଆମର ବିଜନେସ୍ର କାମ ଚାଲିଛି, ଦବା ଆଉ ନବା। କିନ୍ତୁ ଭଗବାନ ପାଖରେ ଆମକୁ କିଛି ଦବାକୁ ପଡ଼ିନଥାଏ, କେବଳ ନବାରେ ହିଁ ଅଛି। ତ ତେଣୁକରି ତାଙ୍କ ରାସ୍ତା, ତାଙ୍କର ଘର, ତାଙ୍କର ଦ୍ୱାର ସବୁବେଳେ ଆମ ପାଇଁକା ଖୋଲା ରହିଛି, ଖୋଲା ଭଣ୍ଡାର ହୋଇ ରହିଛି ଶିବ ପରମାତ୍ମାଙ୍କର ଭୋଲା ଭଣ୍ଡାର। ଏ ଭଣ୍ଡାର ଯେତେବେଳେ ବି ପହଞ୍ଚିବା, ଯେଉଁ ମୁହୂର୍ତ୍ତରେ ବି ପହଞ୍ଚିବା, ଆମେ ସବୁକିଛି ତାଙ୍କଠାରୁ ନେଇପାରିବା। କେବେ ବି ସେ ନ ଦେବାର, ମାନେ ଦେବି ନାହିଁ ବୋଲି କେବେ ବି ସେ ଶବ୍ଦ ତାଙ୍କର ମୁଖରୁ ଅନ୍ତିମ ସମୟ ପର୍ଯ୍ୟନ୍ତ ଆମେ କେବେ ବି ଶୁଣିବେ ନାହିଁ। କିନ୍ତୁ ଗୋଟେ ଦେହଧାରୀ ଦେଇ ଦେଇ ଦିନେ ଥକିଯିବ, ଆଉ ଦେବି ନାହିଁ ବୋଲି କହିଦେବ, କିନ୍ତୁ ଭଗବାନ କେବେ ଏ ଶବ୍ଦ କହିବେ ନାହିଁ। କାରଣ ସେ ହେଉଛନ୍ତି ଦାତା ଆଉ ସବୁର ସେ ଭଣ୍ଡାର, ତାଙ୍କ ପାଖେ କୌଣସି ଜିନିଷର ଅଭାବ ନଥାଏ। ସେଥିପାଇଁ କୁହନ୍ତି ଶିବ ଭୋଳା ଭଣ୍ଡାରୀ, ଭଣ୍ଡାର କାଳ କଣ୍ଟକ ଦୋ। ତ ସେଥିପାଇଁ ତାଙ୍କ ଭଣ୍ଡାରେ କ'ଣ ନାହିଁ? ସୁଖ ଅଛି, ଶାନ୍ତି ଅଛି, ଭଲ ପାଇବା ଅଛି, ସ୍ନେହ ଅଛି, ସବୁ ପ୍ରକାର ଜିନିଷ ଅଛି। ତେଣୁ ସେ ଜିନିଷକୁ ଆମକୁ ନେବାର ଅଛି ଆଉ ଅନ୍ୟକୁ ମଧ୍ୟ ଦେବାର ଅଛି। ଦେଲେ ହିଁ ଆମେ ପାଇବା। ତ ଶାସ୍ତ୍ରକାରୀମାନେ ଚାରି ଯୁଗ ବର୍ଣ୍ଣନା କରିଦେଇଛନ୍ତି। ତ ଚାରି ଯୁଗରେ ଚାରୋଟି ଅବତାର ମଧ୍ୟ ଦେଖାଇ ଦେଇଛନ୍ତି। ଗୋଟେ ରହିଛି ବାମନ ଅବତାର। ସତ୍ୟ ଯୁଗରେ ଶାସ୍ତ୍ରକାରୀମାନେ ଭଗବାନଙ୍କୁ ବାମନ ଅବତାରରେ ଦେଖେଇଛନ୍ତି। ତ ବାମନଙ୍କ ହାତରେ ଗୋଟେ ଥିଲା କ'ଣ ନା ଛତା। ତ ଛତାର ବେଣ୍ଟ ଥିଲା ବାଉଁଶ। ତ ବାଉଁଶକୁ ସବୁବେଳେ ସେ ବେଣ୍ଟ ଟିକେ ଧରି ଯୁଆଡ଼େ ଯାଆନ୍ତି ସିଆଡ଼େ ସେଇ ଛତାଟିକୁ ଧରି ଚାଲିଥାନ୍ତି। ତ ସତ୍ୟଯୁଗ ଚାଲିବା ସରିଲା ଉପରେ ଆସିଗଲା। ଦିନେ ବାଉଁଶ ବେଣ୍ଟ କାନ୍ଦିଲା ଯେ ଭଗବାନ ବାମନ ଆପଣ ଚାଲିଯିବେ, ମୁଁ ବି ଚାଲିଯିବି, ଆଉ କ'ଣ ଆମ ଭିତରେ ଦେଖାହେବ? ନା ହଁ ଦେଖାହେବ। ନା କେଉଁଠି ଦେଖାହେବ? ନା ଏ ସତ୍ୟ ଚାଲିଗଲା, ଫିର ତ୍ରେତୟା ଆସୁଛି, ତ୍ରେତୟାରେ ମୁଁ ରାମ ଅବତାର ନେଇ ଆସିବି। ନା ମୁଁ କ'ଣ ହେଇକି ଆସିବି? ନା ତୁମେ ମୋର ଧନୁ ହେଇକି ଆସିବ, ତୁମକୁ ମୁଁ ହାତରେ ଧରି ବୁଲୁଥିଲି, ଏବେ ତୁମେ ମୋ କାନ୍ଧରେ ଆସିବ। ତ ରାମ ଅବତାର ଚାଲିବାକୁ ବସିଲା, ତ ଫିର ବାଉଁଶ ଧନୁ କାନ୍ଦିଲା ଯେ ଭଗବାନ ଆପଣ ଚାଲିଯିବେ, ମୁଁ ବି ଚାଲିଯିବି, ଆଉ ତୁମ ମୋ ଭିତରେ ତ ଆଉ ଦେଖା ଟିକେ ହେଇପାରିବା ନାହିଁ। ନା ହଁ ଦେଖା ହେବା। ସତ୍ୟ ଗଲା, ତ୍ରେତୟା ଗଲା, ଫିର ଦ୍ୱାପର ଆସୁଛି। ନା ଦ୍ୱାପର ଆପଣ ଫିର କ'ଣ ହେଇକି ଆସିବେ? ନା ମୁଁ କୃଷ୍ଣ ହେଇକି ଆସିବି। ନା ମୁଁ କ'ଣ ହେଇକି ଆସିବି? ନା ତୁ ବଇଁଶୀ ହେଇକି ଆସିବୁ, ତୋତେ ହାତରେ ଧରିଥିଲି, ତୋତେ କାନ୍ଧରେ ଧରିଲି, ଫିର ତୋତେ ମୁଁ ଓଠରେ ଧରିବି। ନା ଆଚ୍ଛା। ତ ବାଉଁଶ ଖୁସି ହେଇଗଲା। ତାପରେ ଦ୍ୱାପର ଯୁଗ ମଧ୍ୟ ସରିବାକୁ ବସିଲା, ଆସିଗଲା କଳିଯୁଗ। ତେଣୁ କଳିଯୁଗ ଆସିବାକୁ ବସିଲା, ବାଉଁଶ ବଇଁଶୀ କାନ୍ଦିଲା, ଆଜ୍ଞା ଆପଣ ଚାଲିଯିବେ, ମୁଁ ବି ଚାଲିଯିବି, ଆଉ କ'ଣ ଆମେ ଦେଖାହେବା? ନା ହଁ ଦେଖାହେବା, ମୁଁ ଏ କଳିଯୁଗରେ ଜଗନ୍ନାଥ ହେଇକି ଆସିବି। ନା ମୁଁ କ'ଣ ହେଇକି ଆସିବି? ନା ତୁ ମୋ ମଥାର ଟାହିଆ ହେଇକି ଆସିବୁ। ତ ଆଜି ସେଇଆ ହିଁ ହେଇଛି। ଦେଖନ୍ତୁ, ବାଉଁଶ ଯଦି ଟିକିଏ କାନ୍ଦିଦେଲା ତ ଭଗବାନ ତାକୁ ହାତରୁ କାନ୍ଧକୁ ନେଇପାରିଲେ, କାନ୍ଧରୁ ଓଠକୁ ନେଇପାରିଲେ, ଓଠରୁ ତାକୁ ମଥାକୁ ନେଇପାରିଲେ, ତାହେଲେ ଆମେ ତ ଚୈତନ୍ୟ ମନୁଷ୍ୟ। ତ ଭଗବାନଙ୍କ ପ୍ରତି ଯଦି ସେତିକି ଭଲ ପାଇବା ଆମର ରହିବ, ସେତିର ଖୁସିର ଲୁହ ଯଦି ଦୁଇ ଦୁଇ ଧାର ଗଡ଼େଇ ଦେବା, ତାହେଲେ ଭଗବାନ ଆମକୁ କେଉଁଠି ନ ବସେଇବେ? ତ ସେଥିପାଇଁ ଭଗବାନ ଆମକୁ ସତ୍ୟଯୁଗର ରାଜପଦର ଅଧିକାରୀ ବନେଇବା ପାଇଁ ଆସିଛନ୍ତି, ରାଜପଦ ଦେବା ପାଇଁ ଆସିଛନ୍ତି। ତ ସେଇ ଅଧିକାରୀ ହିଁ ଆମକୁ ବନେଇବାକୁ ହେବ, ଆଉ ସେତିକି ନିବିଡ଼ ଭଲ ପାଇବା ମଧ୍ୟ ଭଗବାନ ପ୍ରତି ଆମକୁ ରଖିବାକୁ ହେବ। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି।